ଦେଖୁ ଦେଖୁ ଜଳିଗଲା। ଅନୁଗୋଳ ସଦର ଥାନା ଅନ୍ତର୍ଗତ କୁଇଓ ନିକଟରେ ଏକ କାର୍ ଦୁର୍ଘଟଣା ହେବା ପରେ ଜଳିଯାଇଛି। କାର୍‌ଟି ଅନୁଗୋଳରୁ କଳମଛୁଇଁ ଅଭିମୁଖେ ଯାଉଥିଲା। ବିଳମ୍ବିତ ରାତିରେ କାର୍‌ଟି କୁଇଓ ପୋଲବାଡ଼ରେ ଧକ୍କା ଦେବା ପରେ ଜଳି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର।
ପୋଲିସ ବାରାକରେ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ। ବାଲେଶ୍ୱର ପୋଲିସ ବାରାକରେ ଜଣେ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ରେମୁଣା ଥାନା ମନ୍ଦାରପୁର ଅଞ୍ଚଳର ଯଶୋଦା ଦାସ। ଯଶୋଦା ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟର କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ପୁଲିସ ବାରକରେ ରହୁଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ ରୁମ୍ ଭିତରେ ଏକ ଫ୍ୟାନ୍ରେ ଝୁଲୁଥିବା ଦେଖି ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏହାର ତଦନ୍ତ କରାଯାଇ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହି ଘଟଣାର ପ୍ରତିକ୍ରିୟା ଦେଇଛନ୍ତି ଏସ୍ପି ରାଜପ୍ରସାଦ। ସେ କହିଛନ୍ତି, ମହିଳା କନଷ୍ଟେବଳ ଡିପ୍ରେସନରେ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପରିବାର କହିବା ଅନୁସାରେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। କାରଣ ମୃତ୍ୟୁ ପୂର୍ବରୁ ସେ ମୋବାଇଲରେ ଛାଡ଼ିଥିବା ଷ୍ଟାଟସ୍ ଓ ଡାଏରୀରେ ହାତଲେଖାରୁ ଜଣାପଡ଼ୁଛି ଯେ ଏହା ପ୍ରେମଜନିତ। ତେବେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେଟା ଆମେ ଦେଖୁଛୁ। ଡିଏଫଏସ୍ଏଲ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡ଼ିକୁ ଡିଏଚ୍ଏଚ୍ ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ
ସାର୍, କିଛି ଅଭିଯୋଗ ହେଇଛି କି ସେ ନେଇ କିଛି?
ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡ଼ନେସ୍ ଅଛି, ଦୁଃଖିତ ଅଛନ୍ତି। ସେଗୁଡ଼ା ଦେଖି ମାନେ ଷ୍ଟେଟସ୍ ପଢ଼ିଲା ପରେ, ଦେଖିଲା ପରେ ଜଣାପଡ଼ୁଛି।
କେନ୍ଦୁଝରରେ ଆରମ୍ଭ ହେଲା ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। କେନ୍ଦୁଝରରେ ଉଦ୍ଘାଟିତ ହୋଇଛି 39ତମ ଜାତୀୟ କନିଷ୍ଠ ବାଳକ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ମ୍ୟାଚ୍। ଦୀର୍ଘ 45 ବର୍ଷ ପରେ କେନ୍ଦୁଝର ହ୍ୟାଣ୍ଡବଲ୍ ପଡ଼ିଆରେ ଆୟୋଜିତ ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍‌କୁ ତେଲକୋଇ ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ଭାରତୀୟ ହ୍ୟାଣ୍ଡବଲ୍ ଆସୋସିଏସନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆନନ୍ଦେଶ୍ୱର ପାଣ୍ଡେ ଯୋଗ ଦେଇଥିଲେ। ଏଥିରେ 26ଟି ରାଜ୍ୟର 500 ଖେଳାଳି ଯୋଗ ଦେଉଥିବା ବେଳେ ଚାମ୍ପିଅନସିପ୍‌ରେ ସମୁଦାୟ 40ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ମ୍ୟାଚ୍‌ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 12 ତାରିଖରେ ଏହି ଜାତୀୟ ସ୍ତରୀୟ ଚାମ୍ପିଅନସିପ୍‌ର ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହେବ। କେନ୍ଦୁଝରରୁ ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ରାଇରଙ୍ଗପୁର ତହସିଲ ପକ୍ଷରୁ 28 ଭୂମିହୀନଙ୍କୁ ଉପଜିଲ୍ଲାପାଳଙ୍କ ଦ୍ୱାରା ପଟ୍ଟା ବଣ୍ଟନ। ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ଏକ ବାସଗୃହ। ସମସ୍ତଙ୍କର ସ୍ୱପ୍ନ ଥାଏ ନିଜ ଜାଗାରେ ଘରଟିଏ କରି ମୁଣ୍ଡ ଗୁଞ୍ଜିବାକୁ। କିନ୍ତୁ ବାଧକ ସାଜିଥାଏ ଭୂମି। ଭୂମି ନଥିଲେ ଘରଟିଏ କେମିତି କରିବେ? ବହୁ ଭୂମିହୀନ ତହସିଲ ଅଫିସ ଦୌଡ଼ି ଦୌଡ଼ି ପାଦ ଛିଡ଼ିଯାଏ ଜାଗାଟିଏ ପାଇଁ। ବୟସ ଅପରାହ୍ନ ହୋଇଯାଏ, ତାର ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କେତେଜଣ ବି ଆର ପାରିକୁ ତ ଚାଲିଗଲେଣି। ଭୂମିହୀନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ। ଗରିବର ଗରିବୀତାକୁ ଜାଣିଛନ୍ତି, ମାନବିକତାର ମୂଲ୍ୟବୋଧତାକୁ ବୁଝିବା ସହ ସମ୍ମାନ ଦେଇ ଜାଣିଛନ୍ତି। ଚାଷୀର ପୁଅ ହିସାବରେ ପିଲାବେଳୁ ବହୁ ପାଖରୁ ଗରିବୀତାକୁ ଦେଖିଛନ୍ତି। ତାଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ବିଭିନ୍ନ ରାଜସ୍ୱ ଗ୍ରାମରେ 2500 ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରୁ 40 ଜଣ ଭୂମିହୀନଙ୍କୁ ତାଙ୍କ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ କରିଛନ୍ତି। କର୍ମଚାରୀମାନେ ଦୀର୍ଘ 3 ମାସ ହେଲା ବିଭିନ୍ନ ଗ୍ରାମରୁ ଗ୍ରାମ ବୁଲି ଭୂମିହୀନ ଚିହ୍ନଟ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଥିଲେ। ଆଜି ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଭୂମିହୀନ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ରଙ୍ଗୀନ କାର୍ପେଟରେ ସ୍ୱାଗତ କରାଯାଇ ଥଣ୍ଡା ପାନୀୟ ଜଳ, ଚା, ବିସ୍କୁଟ ଦେଇ ଆପ୍ୟାୟିତ କରାଯାଇଥିଲା। ପରେ ସେମାନଙ୍କୁ ଫୁଲମାଳ, ଚନ୍ଦନ, ଅରୁଆ ଚାଉଳ, ସିନ୍ଦୁର ଲଗାଯାଇ ପଟ୍ଟା ବଣ୍ଟନ ସଭାଗୃହକୁ ସ୍ୱାଗତ ସହ ପାଛୋଟି ନିଆଯାଇଥିଲା। ଏହା ଥିଲା ଏକ ନିଆରା ଦୃଶ୍ୟ। ସେଠାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ସହକାରୀ ତହସିଲଦାର ପ୍ରତାପ ବେହେରା, ସମାଜସେବୀ ସୁରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସେମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 28 ଜଣଙ୍କ ମଧ୍ୟରୁ ଉପସ୍ଥିତ ଥିବା 26 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ହିତାଧିକାରୀ ମା ମାଉସୀମାନେ ଭାବବିହ୍ୱଳ ହୋଇ ଛଳଛଳ ଆଖିରେ କହିଥିଲେ, ଆମେ କେବେ ସ୍ୱପ୍ନ ଦେଖିନଥିଲୁ ସ୍ଥାୟୀ ପଟ୍ଟା ଖଣ୍ଡେ ପାଇବୁ, ସେଠାରେ ଘର ଖଣ୍ଡେ କରିବୁ, ଛୁଆପିଲା ରହିବେ। ତହସିଲଦାରଙ୍କର ମଙ୍ଗଳ ହେଉ, ସେ ଆମକୁ ପଟ୍ଟା ପାଇବାରେ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଭାଗୀୟ ଅଧିକାରୀ ଜନ୍ମେଜୟ ବଳ, ରାଜସ୍ୱ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନିହାର କୁମାର ପାତ୍ର, ପୌର ଆର୍ଆଇ ନମିତା ସେଠୀ, ନୂଆଗାଁ ଆର୍ଆଇ ସୁନାରାମ ମାଝୀ, ସାନପାଖଣା ଆର୍ଆଇ ବ୍ରହ୍ମା ବଲ୍ଲଭ ବେହେରା, ଗୋରୁମହିଷାଣୀ ଆର୍ଆଇ ସ୍ମିତା ମହାକୁଡ଼, ଗୁହାଳ ଡାଙ୍ଗିରି ଆର୍ଆଇ ଗିରିଧର ପାତ୍ର, ସମସ୍ତ ଏଆର୍ଆଇ, ବରିଷ୍ଠ କ୍ଲର୍କ ଲିପିକା ମହାନ୍ତ, କନିଷ୍ଠ କ୍ଲର୍କ ରଞ୍ଜନ ଦଣ୍ଡପାଟ, କନିଷ୍ଠ କ୍ଲର୍କ ଅମ୍ବିକା ମାଝୀ ଏବଂ ଅନ୍ୟ କର୍ମଚାରୀବୃନ୍ଦ ସାମିଲ ହୋଇଥିଲେ। ତହସିଲଦାରଙ୍କ ଏଭଳି ନିଆରା ଭବ୍ୟ କାର୍ଯ୍ୟକ୍ରମକୁ ଭୂମିହୀନ ପଟ୍ଟାଧାରୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ। ସିଏମ୍ ଟ୍ରଫି ଉଦ୍ଘାଟିତ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ସିଏମ୍ ଟ୍ରଫି। ରେମୁଣା ଭୀମପୁର କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ ଜିଲ୍ଲା ସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ସିଏମ୍ ଟ୍ରଫି ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ଓଡ଼ିଶା ଫୁଟବଲ ଆସୋସିଏସନ ଉପସଭାପତି ପଦ୍ମଲୋଚନ ଲେଙ୍କା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯୁବକମାନଙ୍କ ଲୁକ୍କାୟିତ ପ୍ରତିଭା ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକର ସାତୋଟି ଦଳ ଭାଗ ନେଇଥିବା ବେଳେ 7 ଦିନ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ଆସନ୍ତା 14 ତାରିଖ ଦିନ ଉଦଯାପିତ ହେବ। ଯେଉଁ ଦଳ ଏହି ପ୍ରତିଯୋଗିତାରେ ସିଏମ୍ ଟ୍ରଫି ଜିତିବ, ସେହି ଦଳ ରାଜ୍ୟସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଖେଳରେ ଭାଗ ନେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାର୍, ଆଜି ସିଏମ୍ ଟ୍ରଫି ଉଦ୍ଘାଟନ ହେଲା।